ପାଣି ଇଏ ବର୍ଷ ସାରା ଇଏ ଗୋଟେ ହିଁ କୂଅ ଯୋଗାଉଛି ପାଣି ଦୁଇଟା ଯାକ ସାହିକି ବା ପ୍ରପର ରାଙ୍ଗଡ଼ା ଗାଁକୁ। ଗାଁ ରାଙ୍ଗଡ଼ା ଗାଁରେ ତେଜପତ୍ର ଗଛ, ୟାର ଛାଲିଟା, ଇଏଟା ଡାଲଚିନି, ଯେଉଁଟା ଆମେ ରୋଷେଇ କାର୍ଯ୍ୟରେ ବ୍ୟବହାର କରୁଛୁ। ଦର୍ଶକ ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆସି ପହଞ୍ଚିଲି ଗୋଟିଏ ଗାଁ ଭିଲେଜ ଟୁର୍ରେ। ଗୋଟିଏ ଗାଁ, ଗାଁ ନାଁ ହେଉଛି ରାଙ୍ଗଡ଼ା। ରାଙ୍ଗଡ଼ାର କାର୍ଯ୍ୟସାହିରେ ବର୍ତ୍ତମାନ ମୁଁ ପହଞ୍ଚିଛି। ରାଙ୍ଗଡ଼ାରେ ରହୁଥିବା ଲୋକମାନଙ୍କ ସହିତ ମିଶି ତାଙ୍କର ସୁଖ ଦୁଃଖରେ ସାଥୀ ହେବି ଏବଂ ରାଙ୍ଗଡ଼ାରେ ରହୁଥିବା ଲୋକମାନଙ୍କର ସମସ୍ୟାଟା ଯାହା କିଛି ଆମେ ଇଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି। ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର ଗୋଟେ ଅତିଥି ହେଇ ବା ପରିବାରର ସଦସ୍ୟ ହିସାବରେ ମୁଁ ରହିବି। ଆଜି ମୁଁ ରାଙ୍ଗଡ଼ା କାର୍ଯ୍ୟସାହି ଆସିବାର କାରଣ, ମୋତେ ଗୋଟେ ଭାଇ କମେଣ୍ଟରେ ଲେଖିଥିଲେ, ତାଙ୍କ ଭାଇ ହେଉଛି ସୋମନାଥ ଶବର। ମୋ ସୋମନାଥ ଭାଇ ଯେ କମେଣ୍ଟରେ ଲେଖିଥିଲେ, ଆମ ଗାଁ ଆସି ଭିଲେଜ ଟୁର୍ଟା କରି ଆମ ଗାଁର ଦୁଃଖ ଟିକେ ବୁଝନ୍ତୁ। ଆଜି ଆସିଛି, ଆମ ସୋମନାଥ ଭାଇଙ୍କର ସହ ଦେଖା ହେଲା ଆଉ ମୋତେ ବେଶୀ ଖୁସି ଲାଗିଲା। ଏମିତି ଯଦି ଆପଣଙ୍କର ଗାଁର ମଧ୍ୟ ଭିଲେଜରେ ଟୁର୍ରେ ଯଦି ଆସି ପ୍ଲିଜ୍ କମେଣ୍ଟ କରନ୍ତୁ। ଆପଣଙ୍କର ଗାଁକୁ ମଧ୍ୟ ମୁଁ ଆସିବା ପାଇଁ ତୈୟାର ଅଛି। ଶୀଘ୍ର ନହେଲେ ମଧ୍ୟ କିଛି ଦିନ ପରେ ମଧ୍ୟ ମୁଁ ଆସି ଆପଣଙ୍କ ଗାଁରେ। ଭାଇ, ଗାଁ ନା ରାଙ୍ଗଡ଼ା?
କାର୍ଯ୍ୟସାହି ରାଙ୍ଗଡ଼ା।
ରାଙ୍ଗଡ଼ା କାର୍ଯ୍ୟସାହି। ରାଙ୍ଗଡ଼ାର ଅର୍ଥ କ'ଣ? ମାନେ ଆପଣଙ୍କର ଭାଷାରେ କ'ଣ ଅଛି ନା?
ରାଙ୍ଗଡ଼ା ମାନେ ଗୋଟେ ହାଇଟ୍ ଜାଗାଟାକୁ ରାଙ୍ଗଡ଼ା, ଗୋଟେ
ହାଇଟ୍ ଜାଗାକୁ ରାଙ୍ଗଡ଼ା କହିବେନି?
ଗୋଟେ ଚେର।
ଗୋଟେ ଗଛର ଚେର ମଧ୍ୟରେ ତା ରାଙ୍ଗଡ଼ା ବୋଲି କୁହାଯାଏ। ଗୋଟେ ଗଛର ଚେରଟାକୁ ବା ଗୋଟେ ଗଛଟାକୁ ରାଙ୍ଗଡ଼ା ବୋଲି କୁହାଯାଏ।
ମେଡ଼ିସିନ।
ତ ଗୋଟେ ଗଛକୁ ରାଙ୍ଗଡ଼ା କୁହାଯାଏ ନାଇଁ? କେତେ ପରିବାର ରହୁଥିବ ଭାଇ ଏଠି?
ଏଠି 40।
40 ପରିବାର ନାଇଁ? ଆଚ୍ଛା, ମାନେ ସମସ୍ତେ ଚାଷ ଉପରେ ନିର୍ଭର ନା କ'ଣ?
ଆମର ତ ଏଠି ଖାଲି ଜଙ୍ଗଲ ଉପରେ ହିଁ ଚାଷ, ଆଉ ଏଠି କାହାର ବି ଜମି ବାଡ଼ି ନାହିଁ।
ଜମିବାଡ଼ି ନାହିଁ।
ଖାଲି ଜଙ୍ଗଲ ଉପରେ ଯାହା ନିର୍ଭର କରାଯାଉଛି।
ହଁ।
ପ୍ରାୟ 200-300 ମିଟର ତଳକୁ ଓହ୍ଲାଇକି ପାଣି ଭରିବାକୁ ପଡ଼ୁଛି। ପ୍ରାୟ ବର୍ଷା ସମୟରେ କିଛି ଅସୁବିଧା ହେଉନି।
ଆଉ ବର୍ଷା ସମୟରେ କିଛି ଅସୁବିଧା ହଉନି ନାଇଁ?
ଯେତେବେଳେ ଗ୍ରୀଷ୍ମ ସମୟ ଆସିବ, ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଜଣାଉଛୁ ଯେ ଆମ ଗାଁର ସମସ୍ୟା, ପାଣି ସମସ୍ୟାର କେମିତି ଦୂରୀକରଣ କରାଯିବ, ସେଥିପାଇଁ ଆପଣ ମାଧ୍ୟମରେ ସରକାର ଯଦି ଆମର ଦୁଃଖ ବୁଝିବେ ଏବଂ ଆମର ସମସ୍ୟା ଦୂର କରିବେ, ତାହେଲେ ଆମେ ସରକାରଙ୍କୁ
ସରକାର ପାଖରେ ଖୁସି। ଏଟାକୁ ଖଣ୍ଡ ଖଣ୍ଡ କରିକି ଅଳ୍ପ ଅଳ୍ପ କରି ବାନ୍ଧିବ ନାଇଁ କି?
ବାନ୍ଧିକି ଖଣ୍ଡ ଖଣ୍ଡ।
ଏ ତମର ନା? ଏଟା ନେଇକି କୋଉଠି ବିକିବ?
ମାର୍କେଟରେ।
ରାୟଗଡ଼ା ହାଟରେ?
ବେପାରୀମାନେ ମଧ୍ୟ ନେଉଛନ୍ତି।
ଏଠିକି ଆସିକି ବେପାର ଆସିକି ନେଇଯାଉଛନ୍ତି ନାଇଁ କି? ମାନେ ଗୋଟେ ଜଣ ଜଣଙ୍କର କେତେ ଟଙ୍କାର ଏମିତି ଛାଞ୍ଚୁଣି ବାହାରୁଥିବ ଭାଇନା? ଜଣ ଜଣ ବିକିଲେ କେତେ ଟଙ୍କା ବିକୁଥିବେ?
ଏଇଟା ଗୋଟେ ଗୋଟେ।
ନାଇଁ, ଗୋଟେ ଚାଷୀ ବା ଗୋଟେ ବଗଡ଼ର ଯୋଉ ବାହାରୁଛନ୍ତି, କାଢୁଛନ୍ତି, 10,000 15,000 ଟଙ୍କାର ବିକୁଥିବେ?
ନା।
ଏତେ ନାଇଁ?
2000, 1500। ଅଧିକା ଚାଷ କଲେ ମିଳିବ ଯେ, କମ୍ କମ୍ ତ ଚାଷ କରୁଛନ୍ତି।
500 700 ଟଙ୍କା ଆଜ୍ଞା।
ଡାଲିଆ ମାରିଦେବ।
କମ୍ ଜିନିଷ ନା।
ବେଶୀ ଇଏ ଲଗାଇଲେ ମଜା ହବ। ଇଏ ମାଙ୍କଡ଼
କେତେ ଲୋକ ମିଳୁଛନ୍ତି।
ମାଙ୍କଡ଼ ଛାଞ୍ଚୁଣି ଖାଉଛି?
ହଁ, ରଖିବ।
ଭାଙ୍ଗି ଦଉଛନ୍ତି।
ହେଁ?
ତାର ଫୁଲର ଖସି ବେଳେ ଖାଇ ଦଉଛନ୍ତି।
ହଁ, ମାଙ୍କଡ଼ ଖାଇ ଦଉଛନ୍ତି କି?
ସେଟା କଷି ବେଳେ ଖାଇଦେବେ।
ସଫା କରିଦଉଛି। ରହିବ ନାହିଁ, ଜଗଲି ଏକା ମିଳିବ।
ଛାଞ୍ଚୁଣି ନାଇଁ କି? ମାନେ ଛୋଟିଆ ଦୋକାନ ନାଇଁ କି? ହଁ, ଏ ଗାଁ ପାଇଁ ହେଇଯାଉଛି, ଛୋଟ ଛୋଟ ପିଲାମାନଙ୍କ ପାଇଁ। ଫ୍ରିଜ୍ ନାହିଁ ନା ଆଉ?
କମ୍ କମ୍ ଜିନିଷ।
କମ୍ କମ୍ ଜିନିଷ ନାଇଁ କି?
ହଁ, ଏ ଗାଁକୁ ଏଇ ଗୋଟେ ଦୋକାନ ନା ତିନିଟା ଏମିତିରେ? ଆଚ୍ଛା, ଏ ସାହିରେ ଗୋଟେ ଆଉ ସିଆଡ଼େ।
ଗୋଟେ ସିଆଡ଼େ ଗୋଟେ।
ଆଚ୍ଛା, ତମ ଆଶା ଅଛି ଏଠୁ ଆଶା? ଆଚ୍ଛା, ଏଇଟା ମାନେ ତମର ଯଦି ପେସେଣ୍ଟକୁ ଠିକ ଟାଇମରେ ଆସୁଛି ନା ଗାଡ଼ି ଏଠିକି? ହଠାତ୍ କହିଲେ
ଆସୁଛି, ରାତିରେ ପଳେଇ ଆସୁଛି।
ପଳେଇ ଆସୁଛି ନାଇଁ? କିଛି ଅସୁବିଧା ନାହିଁ ତାହେଲେ?
ଅସୁବିଧା ଅଛି ଆଗା ଯେ।
ନାଇଁ, ମାନେ ଗୋଟେ ଡେଲିଭରି ପେସେଣ୍ଟ ହେଲେ ମଧ୍ୟ ଆରାମରେ ମେଡିକାଲ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଏଠିକି ହଉ, ପାରଳାଖେମୁଣ୍ଡି ହଉ, ପହଞ୍ଚି ଯାଉଛି।
ଆଜ୍ଞା, ଅସୁବିଧା ଯେ ବୁଲେଇକି ଯିବାଟା ଅସୁବିଧା ଅଛି ଆଜ୍ଞା। ଏକାନ୍ତୁ ଯଦି ରୋଡ ହେଇଥାନ୍ତା ମାନେ ସୁବିଧା ହେଇଥାନ୍ତା ଆମକୁ।
ଏପଟେ କଣ ଯେ ବୁଲାଣିଆ।
ବୁଲାଣିଆ ନାଇଁ?
ବୁଲିଗଲା।
ବୁଲିଗଲା, ଟିକେ ଡେରି ହଉଛି।
ରୋଡ, ପାଣି ନାଇଁ? ଏତିକି ମଧ୍ୟ ରୋଡ ଆହୁରି ବହୁତ ଏଇଟା ଏଇ ଯୋଉ ରୋଡଟା ହେଲା, ବହୁତ ଫିନିଶ ଅଛି ରୋଡଟା, ସଫାସୁତୁରା ଅଛି ମଧ୍ୟ। ଏଇଟା କେତେ ବର୍ଷ ହେଇକି? 5 ବର୍ଷ ହେଲା।
20
କେତେ ବର୍ଷ ଅପେକ୍ଷା କରିଥିବ ଆପଣମାନେ, ଯାଇ ଯିବା ଆସିବା କରିଥିବ, ଯାଇକି ରୋଡଟା ହେଲା। ହେଲେ ଆଉ କିଛି ବର୍ଷ ଟିକେ ଜଗି ଦିଅନ୍ତୁ, ହୁଏତ ଏ ରାସ୍ତାଟା ହେଇଗଲେ ଆପଣଙ୍କ ସବୁଦିନ ପାଇଁ ଗୋଟେ ସମସ୍ୟା। ୱାନ୍ସ ଟାଇମ୍ ଯଦି ରାସ୍ତା ହେଇଗଲା, ଯଦି ଗଭର୍ଣ୍ଣମେଣ୍ଟ ରେକର୍ଡ ପଳେଇଲା, ଆଉ କେହି କିଏ ସେ ବନ୍ଦ କରିପାରିବେନି। କିନ୍ତୁ ହେବାଟା ହିଁ ବାକି ଅଛି। ଭାଇ, ଏଇଟା ଗଛ କ'ଣ ଗଛ ଏଇଟା?
ଏଇଟା ଗଛଟା ତେଜପତ୍ର ଗଛ ଆଜ୍ଞା।
ତେଜପତ୍ର?
ହଁ, ତେଜପତ୍ର।
ଓହୋ, ମାନେ ଏଇଟା ଏମିତି କଞ୍ଚାରେ ଏକା ଇଏ କରୁଛନ୍ତି ନା ଶୁଖିକି?
ବ୍ୟବହାର ଆଜ୍ଞା, ସେଟା ଶୁଖେଇ ବ୍ୟବହାର ହଉଛି ଆଜ୍ଞା।
ଶୁଖା ହବ ଏଇଟା, ପତ୍ର ବାହାରିବ, ଖରାରେ ଶୁଖେଇଲେ ଯାଇକି ତେଜପତ୍ର।
ଭୋଜି ପାତ୍ରରେ ବ୍ୟବହାର ହଉଛି।
ବିକୁଛ ନା ଏମିତି ଏକା?
ବିକ୍ରି ହଉଛି ଆଜ୍ଞା।
ବିକ୍ରି ହଉଛି?
ହଁ, ବିକ୍ରି ହଉଛି।
ହେଲେ ବିକ୍ରି ହେଲେ ଏଇଟା କାହାର ସ୍ପେଶାଲ ଗଛ କି ନା ଗାଁ ଲୋକର?
ନା ଆଜ୍ଞା, ସ୍ପେଶାଲ ସେ ଦିଦିଙ୍କର।
ଆମର
ସେ ଦିଦିଙ୍କର।
ଆପଣଙ୍କର କି? ହେଲେ ଏଇଟା ଲଗେଇଛନ୍ତି ଆମା? ଏଇଠି ଲଗେଇଛନ୍ତି ଏଇଟା?
ହଇ, ଲଗେଇ ଆଜ୍ଞା।
କୋଉଠୁ ଆଣିଲେ ଏଇ ଗଛଟା? କୋଉଠୁ ଆଣିଲେ ଏଇ ଗଛଟା?
ଏଟା ଗଛ ଆଣିଲା ଯେ ଜିରାଙ୍ଗ ଇଏ
ଫାର୍ମ।
ଫାରମ।
ଜିରାଙ୍ଗ ଫାର୍ମରେ ଆଣିଲ। ଛେଳି ଖାଉନି?
ନା।
ଛେଳି ଖାଉନି?
ନାଇଁ।
ଏ ପତ୍ର ଖାଉନି ଛେଳି?
ବଡ ଗଛ ହେଇଗଲା, ନାଇଁ ଖାଇବା ନା। ଛୋଟ ବେଳେ ଗାଈ ବଡ କରିକି ରଖିଲୁ।
ଗାଈ ଛେଳି କିଏ ଖାଇପାରୁନି ପତ୍ର ନାଇଁ? ହେଲେ ଏଇଟା ଆମା ବିକୁଛ ପତ୍ର?
ଏଟା ଭୋଜି ଗୁଡାକ ଏଟା ଇଏ କରୁଛୁ ନହେଲେ।
ନାଇଁ, ଆପଣ କାଢିକି ବିକୁଛନ୍ତି କି?
ବିକ୍ରି ହଉଛି।
ବିକ୍ରି ହଉଛି।
କେଜି ହିସାବରେ ନା?
କେଜି ବୋଇଲେ କି 100 ଟଙ୍କା କେଜି ବିକୁଛୁ।
କେଜି 100 ଟଙ୍କା। ଏଠି ଯୋଉ ତେଜପତ୍ର ଗଛଟା ଆମା ଲଗେଇଛନ୍ତି, କେଜି 100 ଟଙ୍କା। କେଜି 100 ଟଙ୍କା ନାଇଁ? ହେଲେ ଆପଣ ନେଇ ବିକୁଛନ୍ତି ନା କିଏ ବେପାରୀ ଆସିକି?
ଇଏ ହାଟ ବଜାର।
ଟିକେ ପରେ ଫୋନ୍ କରିବି।
ମାର୍କେଟ ନେଲୁ ଯେଟା।
ଆର ଏଇ ଛାଲିଟା ଡାଲଚିନି ଆମା?
ହଇ, ଯେଟା ଆଜ୍ଞା ସେଦିଲା ଏକା ସୁପା ବାହାରିବ, ନହେଲେ ଏମିତି ସୁପା କାଢିଲେ ଗଛ ମରିଯିବ। ଏଟା ସେଦିକି ଏକା ସୁପା କାଢିଲେ।
କାତିରେ କି କାଢି ଛେଦିକି କାଢିକି ହେଲା ନାଇଁ?
ହେଲେ ଏଟା ମରିଯିବ ବୋଲିକି ଆମେ ଗଛରେ ସେଦୁନୁ।
ହଁ, ଏଇଟା
ସେଦିକି ଏକା ସମୟ ଇଏ ସୋପା କାଢିଲେ ବାହାରିବ ଏଟା।
ଏଇଟା ଡାଲଚିନି, ସେଟା ତେଜପତ୍ର। ଏଇଟା ତେଜପତ୍ର ନାଇଁ? ଏଇଟା ଶୁଖି ଯାଇଛି।
ହଁ, ସେମିତି ଶୁଖେଇଲା ପରେ ସେ ଭୋଜି ଭାତରେ ପକା ହବ ବେଡ଼େ ବେଡ଼େ।
ହଁ।
ବେଡ଼େ ବେଡ଼େ ସାରା ନେଉଛନ୍ତି।
ଆଚ୍ଛା।
କଞ୍ଚାଟା ହେଲା ବାସନ।
ତେଜପତ୍ରଟା ଅଲରେଡ଼ି ଗଛରେ ଶୁଖିଗଲା। ଏଇଟାକୁ ନେଇକି ଗାଁ ଲୋକ ମାନେ ଆମା ଏଇଟା ଯୋ କେହି ଲୋକ ଗାଁ ଲୋକ ଯଦି ନେଲେ ତମେ କ'ଣ କହୁଛ କି?
ନାଇଁ ତ, ଆମେ କିଛି କହୁନୁ।
ଏବେ ମନେକର ଆଙ୍କର ଭୋଜି ପଡିଲା, ତାହେଲେ ଆଙ୍କେ ନେଲେ କିଛି ଅସୁବିଧା ନାହିଁ ଆପଣଙ୍କର?
ନାଇଁ। ନା, ଆମେ ନେଉଛନ୍ତି ଆଜ୍ଞା। ଗାଁ ଭୋଜି ଥିଲେ ଏଟା ଏକା ଇଏ ପକାଉଛନ୍ତି।
ନାଇଁ, ଗାଁ ତରଫରୁ ଆପଣଙ୍କର କମ୍ପ୍ରମାଇଜ, କିଏ ନେଲେ ମଧ୍ୟ କିଛି କହିବେନି ତାହେଲେ ନାଇଁ?
ନା, କିଛି କହୁନି ତ।
ତାହେଲେ ଏଇଟା ଗାଁର ସେବା ହାର ଲାଗିଲା। ଆଜିର ଦିନରେ ବାଡ଼ିରେ ଗୋଟେ ମନ୍ଦାର ଫୁଲ ବା କି ଫୁଲ ଥିଲେ କିଏ କାଢ଼ିକି ନେଲେ ମନା କରୁଛନ୍ତି, ମାତ୍ର ଗୋଟେ ଗଛ ଆମା ଲଗେଇଲେ ଏଠି ଦେଖ, ପିଲାଟି ଦିନରୁ ଗଛଟାକୁ ପୁରା ଦାୟିତ୍ୱରେ ନେଲେ, ଆଜି ଗଛ ବଡ଼ ହେଲା, ତାକୁ ସେବା କରିକି ପାଣି ଲଗେଇକି ପାଣି ପକେଇକି ପୁରା ଚାରିପଟ ବେଡ଼ା ବେଡ଼ି କରିକି ମାତ୍ର ଗାଁର ଗୋଟେ ସେବା କାର୍ଯ୍ୟରେ ଲାଗିଛି ଏଇଟା। ଗାଁର ଯଦି କୌଣସି ଭୋଜି ଭାତ ହବ ବା କେହି ମଧ୍ୟ ନେଲେ କୌଣସି ଆପତ୍ତି ନାହିଁ ଆମ ତରଫରୁ। ତାଙ୍କର ଗୋଟେ ଏଇଟା ଗୋଟେ ସେବା ବୋଲେ ଚଳେ। ଏମିତି ବି ସେବା ରହିବା ଦରକାର। ଛୋଟ ଛୋଟ ଗାଁରେ ଇଏ ଗୋଟେ ସେବା। ବଡ଼ ଗାଁରେ ତ କିଏ ନିଜ ନିଜର ସ୍ୱାର୍ଥର ଦେଖନ୍ତି, କିନ୍ତୁ ଛୋଟ ଛୋଟ ଗାଁରେ ଗୋଟେ ଲଗେଇଛନ୍ତି ଗଛଟା, ସବୁ ଗାଁ ଲୋକ ପାଇଁ ଉପକାର ଆସୁଛି। ଏହା ସହ ମଧ୍ୟ ଅଞ୍ଚଳ ପାଇଁ ଗୋଟେ ନାଁ, ଇଏ ଗୋଟେ ବହୁତ ଖୁସି ବି ଲାଗିଲା। ଏମିତି ମଧ୍ୟ ପ୍ରତି ଗାଁରେ କିଛି ନୂଆ ନୂଆ ଜିନିଷ ମାନେ ଲଗାନ୍ତୁ, ଯାହାଫଳରେ ଅଞ୍ଚଳର ନାଁ ରହିବା ସହ କିଛି ଉପକାର ମଧ୍ୟ ହଉ ଗାଁର। ଏଇଠିର ପାଣି ପିଇବା ପାଇଁ ଆଉ ଏଇଠି ଯେଉଁ ସେ ପାଣିଟା ପଡ଼ୁଛି, ଏଇଟା ଝିଅ ପିଲାମାନେ ବା ସ୍ତ୍ରୀ ଲୋକମାନେ ଗାଧୋଇବା ପାଇଁ। ଏଇଠୁ ବହୁତ ଦୂର ଅଛି ରାଙ୍ଗଡ଼ା କାର୍ଜି ସାହି, ଆଉ ରାଙ୍ଗଡ଼ାର ଭୂୟାଁ ସାହି ମଧ୍ୟ ଦୂର ଅଛି। ଏ ଗୋଟେ କୂଅ ହିଁ ଏମାନଙ୍କର ଜୀବନ ଜୀବିକା ବୋଲେ ଚଳେ। ପାଣି ବହୁତ ସମସ୍ୟା ରାଙ୍ଗଡ଼ାରେ। ଏ କୂଅଟା ବେଶୀ ଗଭୀର ବି ନାହିଁ, ପ୍ରାୟ ହାତ କି 2 ହାତ ହିଁ ପାଣି ଅଛି। ଇଏ ବର୍ଷ ସାରା ଜଗୁଛି। ଇଏ ହିଁ କୂଅ ହିଁ ରାଙ୍ଗଡ଼ା ଲୋକର ଜୀବନ ଜୀବିକା। ନାଇଁ ବୋଲେ ପାଣି ବହୁତ ସମସ୍ୟା। ଆଉ ଯେତେଟା ଢେଙ୍କି ପାଇପ୍ ଅଛି, କାଇରେ ସ୍ମେଲ୍ ବି ହେଉଛି, ଆଉ କେଉଁଟା ରୋଷେଇ କାର୍ଯ୍ୟ ବି ହେଉନି। ଯଦି ଘରର ଆବଶ୍ୟକ ପିଇବା ପାଇଁ ହେଲେ ଇଏ ହିଁ ପାଣି ଭରସା। ଭୋଜି ଭାତ ହେଲେ ଗାଁ ଲୋକମାନେ ସେଇଠୁ ଦୂରରୁ ଆସିକି ଏଠୁ ନେଉଛନ୍ତି। ଆଉ ରାଙ୍ଗଡ଼ାର ଯେଉଁ ଭୂୟାଁ ସାହିଟା, ତାଙ୍କେ ମଧ୍ୟ ଦୂର, ତାଙ୍କେ ମଧ୍ୟ ଆସିକି ଏଇଠୁ ହିଁ ପାଣି ନେଉଛନ୍ତି। ଯଦି ସରକାରଙ୍କ ତରଫରୁ ଯଦି ଆଉ କିଛି ପାଣିର ବ୍ୟବସ୍ଥା ହେଇଥାନ୍ତା, ଗାଁ ଲୋକମାନେ ଉପକୃତ ହେଇଥାନ୍ତେ। କାହିଁକି ଏବେ ଖରାଦିନ ଆରମ୍ଭ ହେଇନି। ଖରାଦିନ ତ ଆରମ୍ଭ ଏବେଠୁ, ମାନେ ଶିବରାତ୍ରି ପରଠୁ ଆରମ୍ଭ ହେବ। ତ ଦେଖନ୍ତୁ ଆଉ କେତେ ପାଣି ସମସ୍ୟା ନ ହେବ। ଯଦି ବାକି ରହିଲା ଗାଁ ଲୋକର ଭରସା ସରକାରଙ୍କ ଉପରେ, ସରକାର ସେମାନଙ୍କର ଦୁଃଖ ବୁଝିବେ ବୋଲି ଗାଁ ଲୋକ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ ଆମେ ବି ଚାହୁଁଛୁ ସରକାର ସେମାନଙ୍କର ଦୁଃଖରେ ସାଥ ଦିଅନ୍ତୁ, କିଛି ଉପକାର କରନ୍ତୁ, ଗାଁ ଲୋକ ପାଇଁ ଯେଉଁ ପାଣି ସମସ୍ୟା ସମାଧାନ କରିକି ତାର ସେ ସମସ୍ୟା ଦୂର କରିଦିଅନ୍ତୁ। ଗାଁ ଲୋକମାନେ ମଧ୍ୟ ସରକାରଙ୍କ ଉପରେ ବିଶ୍ୱାସ ରଖିଛନ୍ତି।